ତାତିରୁ କେବେ ମିଳିବ ତ୍ରାହି? ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ତାପମାତ୍ରା କମିବାର ନାଁ ଧରୁନି, ଛଟପଟ ହେଉଛନ୍ତି ରାଜ୍ୟବାସୀ। ସକାଳ 9ଟାରୁ ଆକାଶରୁ ଅଗ୍ନିବର୍ଷା ଆରମ୍ଭ ହୋଇଯାଉଛି। ଦିନ 12ଟା ସୁଦ୍ଧା ଅଧିକାଂଶ ସହରରେ 40 ଡିଗ୍ରୀ ପାର କରୁଛି ପାରଦ। ଆସନ୍ତା 3 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ଖରା ତାତି ସାଙ୍ଗକୁ ଜନଜୀବନକୁ ଅଣାୟତ୍ତ କରିବ ଅସହ୍ୟ ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଝାଞ୍ଜି ପବନ ବି ବହିପାରେ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିବ। ଅପରାହ୍ନରେ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ହେବ, କିନ୍ତୁ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରାରେ ସେମିତି ବଡ଼ ଧରଣର ହ୍ରାସର ସମ୍ଭାବନା ନାହିଁ। ଆଜି ପାଇଁ 4ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ ସମ୍ବଲପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 9ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି 44.2 ଡିଗ୍ରୀ ସେଲସିୟସ ସହିତ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। 24ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା। ଏଥିରୁ 43 ଡିଗ୍ରୀ ଉପରେ ରହିଥିଲା 9ଟି ସହରରେ ପାରଦ। 20 ତାରିଖ ପରେ କମିପାରେ ତାପମାତ୍ରା। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷା ପରିମାଣ ବଢ଼ିବା ସହିତ ତାପମାତ୍ରା କିଛିଟା କମିବ। 2ରୁ 3 ଡିଗ୍ରୀ ଯାଏ କମିପାରେ ପାରଦ। ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, 20 ତାରିଖ ପରେ ଇଏ ତାପମାତ୍ରାରେ ଟିକେ ହ୍ରାସ ହୋଇପାରେ କି?
ନମସ୍କାର। ହଁ, 20 ତାରିଖ ପରେ ତାପମାତ୍ରାରେ ହ୍ରାସ ଘଟିବ, କିନ୍ତୁ ମତେ ଲାଗୁଛି ପୁଣି ତାପରେ 21, 22 ତାରିଖରୁ ଟିକେ ପ୍ରଭାବଟା ବେଶୀ ରହିବ, କାରଣ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ତା ସହିତ ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁର ପ୍ରଭାବ ରହିବ। ତା ଫଳରେ 22ରୁ ଯୋଉ 25 ପିରିୟଡ ଲାଗୁଛି, ସେତିକି ବେଳେ ସମ୍ପୂର୍ଣ୍ଣ ଓଡ଼ିଶା ଏତେ ଆକ୍ୟୁଟ କଣ୍ଡିସନରୁ ରିଲାକ୍ସେସନ ଫିଲ୍ କରିବ।
ଓକେ, ଏ ସିଲସିଲା ଜାରି ରହିବ? 20 ତାରିଖ ପରେ ପୁଣି ଗରମ ଅନୁଭୂତ ହେବ ନା ଆମେ କହିପାରିବା ରାଜ୍ୟବାସୀ ଟିକେ ଆଶ୍ୱସ୍ତ ହେବେ, ବର୍ଷା ହେବ କି?
ବର୍ତ୍ତମାନ ତ ଆପଣ ଦେଖିବେ 3 ଦିନ ଆପଣ ଯୋଉ 20 ତାରିଖ ପର୍ଯ୍ୟନ୍ତ ରହୁଛି, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ 37ରୁ 41, ତାପରେ ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହିବ, ତେଣୁ ଆପଣଙ୍କୁ ସେଟା 43ରୁ 47 ଭଳିଆ ଲାଗିବ। ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ 42ରୁ 44, ସ୍ଥାନେ ସ୍ଥାନେ 45 ହେଇପାରେ। ଏ ପ୍ରଭାବଟା 20 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ 21 ତାରିଖରୁ ଧୀରେ ଧୀରେ ଗ୍ରାଜୁଆଲି କମିବ। 22 ତାରିଖରୁ ମତେ ଲାଗୁଛି ଆହୁରି କମିବ, ଯୋଉଟା ରହିବ 25, 26 ପର୍ଯ୍ୟନ୍ତ। ତାପରେ ପୁଣି ଲାଗୁଛି 27 ତାରିଖରୁ ତାପମାତ୍ରାର ବୃଦ୍ଧି ଘଟିବ। କିନ୍ତୁ ଏଇ ଯୋଉ ତାପମାତ୍ରା ବର୍ତ୍ତମାନ ଫିଲ୍ କରୁଛନ୍ତି, ମତେ ଲାଗୁଛି ସେଇ ଟାଇପର ତାପମାତ୍ରା ନ ଆସିପାରେ। କିନ୍ତୁ ଓଭରଅଲ ଲାଗୁଛି ଯେ ଏ ବର୍ଷ ଏପ୍ରିଲ ଆଉ ମେ ମାସ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ରିଲେଟିଭଲି ଉତ୍ତପ୍ତ କଣ୍ଡିସନରେ ରହିବେ।
ଅର୍ଥାତ୍ ତାତିରୁ ନିସ୍ତାର ମିଳିବ ନାହିଁ, କିନ୍ତୁ ଏଇ କିଛି ଦିନ ଭିତରେ 20 ତାରିଖ ପରେ ଆମେ କହିପାରିବା ଟିକେ ଆଶ୍ୱସ୍ତ ହୋଇପାରନ୍ତି ରାଜ୍ୟବାସୀ ଏବଂ ତାପମାତ୍ରାରେ ଟିକେ କମି ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲି ଯଦି ଆମେ ଦେଖିବା ବାରିପଦା ସବୁଠୁ ଉତ୍ତପ୍ତ ସହର ରହିଥିଲା ଏବଂ 44.2 ଡିଗ୍ରୀ ସେଲସିୟସ ରହିଥିଲା ବାରିପଦାର ପାରଦ।
ଆମେ କହିପାରିବା
ବୃଦ୍ଧି ପାଇବାରେ ଲାଗିଛି ଏବଂ ଗତକାଲି କେବଳ ନୁହେଁ, ଗତ 4 ଦିନ ଧରି ବାରିପଦା ଉତ୍ତପ୍ତ ସହର ପାଲଟି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି। ଦେଖନ୍ତୁ, ଗତକାଲି 44.2 ଡିଗ୍ରୀ ତାପମାତ୍ରା ବାରିପଦା ସହରରେ ଥିଲା। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆକାଶରୁ ଯେଭଳି ଅଗ୍ନି ବର୍ଷା ହେଉଛି ସେଭଳି ଲାଗୁଥିଲା। ଅଘୋଷିତ କର୍ଫ୍ୟୁ ଭଳି ଲାଗୁଥିଲା ବାରିପଦା ସହରରେ। ଦିନ 10ଟା ପରେ ବାରିପଦା ସହରରେ ବାହାରକୁ ପଦାକୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଏଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଯେଭଳି ଭାବେ ଆମେ କହିବା, ସ୍କୁଲ ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସକାଳ 6:30ରୁ ଦିନ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ସବୁ ବ୍ଲକକୁ ଏବଂ ସବୁ ଘରୋଇ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଆଜିଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖେଇବା। ଇଏ ହେଉଛି ବାରିପଦାର ଷ୍ଟେସନ ଆଥଲେଟିକ ଆସୋସିଏସନ ପଡ଼ିଆ, ଯୋଉଠିକି ସକାଳୁ ପ୍ରାୟ ଶତାଧିକ ଲୋକ ଏଠି ଖେଳିବା ପାଇଁ ଆସନ୍ତି। କିଏ ଯୋଗ କରିବା ପାଇଁ ଆସନ୍ତି ତ କିଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥାନ୍ତି, କିଏ ଫୁଟବଲ ଖେଳିଥାନ୍ତି ଏଇ ପଡ଼ିଆରେ। ମାତ୍ର ଏବେ ପଡ଼ିଆ ପୁରା ସୁନସାନ ଲାଗୁଛି, ଖାଁ ଖାଁ ଲାଗୁଛି ପଡ଼ିଆ। ଆମ ସହିତ ଅଛନ୍ତି ଆଥଲେଟିକ ଆସୋସିଏସନର ସମ୍ପାଦକ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା ଯେ ଖରାର ପ୍ରକୋପ ବଢୁଛି, କେତେ କଷ୍ଟ ହଉଛି ଯୋଉ ଖେଳାଳି ମାନେ ଆସୁଛନ୍ତି ତାଙ୍କ ପାଇଁ।
ଦେଖନ୍ତୁ, ଏଇ ପଡ଼ିଆରେ ଡେଲି ଆପଣଙ୍କର 1000ରୁ ଲୋକ ଅଧିକା ଥାଆନ୍ତି।
ବିଭିନ୍ନ ପ୍ରକାରର ଲୋକ, ଧରନ୍ତୁ ବୁଢ଼ା ବୁଢ଼ୀ ଲୋକ ହୁଅନ୍ତୁ, ୟଙ୍ଗ ପିଲା ହୁଅନ୍ତୁ, କ୍ରିକେଟ ପିଲା ହୁଅନ୍ତୁ, ଫୁଟବଲ ପିଲା ହୁଅନ୍ତୁ, ଏମିତି ବହୁତ ପିଲା ୟୋଗା କରିବା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ କିଛି ଦିନ ହେଲା ବିଶ୍ୱର ଉତ୍ତପ୍ତ ସହର ହେଇଛି ବାରିପଦା, ସେଇଥିପାଇଁ ବୋଧେ ହୁଏ ମାନେ ଲୋକ ନାହାନ୍ତି ଏଠି। ପିଲାମାନେ ଏଇ ହାତ ଗଣତି କିଛି ପିଲା ଅଛନ୍ତି। କିନ୍ତୁ ଏଇ ପଡିଆ ଏଇ ଅଞ୍ଚଳର ଗୋଟେ ସବୁଠୁ ବଡ ପଡିଆ, ଯୋଉଥିରେ କି ବହୁତ ଲୋକ ଡିପେଣ୍ଡ କରନ୍ତି ତା ଉପରେ। ମାନେ ସକାଳୁ ଆପଣ ଆସିକି ଦେଖିଦେଲେ, ଯେତେ ସକାଳୁ ରାତି 4ରୁ ଦେଖିଲେ ବି ଆପଣ ପାଇବେ 1000 ଖଣ୍ଡେ ଲୋକ ଥାନ୍ତି ସବୁବେଳେ। କିନ୍ତୁ ବର୍ତ୍ତମାନ କାହାକୁ ଦେଖାଯାଉନି। ଏଇ ଅଞ୍ଚଳରେ ବହୁତ ଗରମ ହଉଛି, ଲୋକ ଘରୁ ବାହାରିବା ପାଇଁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆପଣଙ୍କର ସକାଳୁ ଆସିଲେ ପଡିଆକୁ ଭିଜି ଯାଉଛନ୍ତି, ମାନେ ଚାଲିବା ଆଗରୁ ଲୋକ ଭିଜି ଯାଉଛନ୍ତି। କଣ ମର୍ଣ୍ଣିଂ ୱାକ୍ କରିବେ? ସେଇଥିପାଇଁ ମାନେ ଲୋକ ଆସୁନାହାନ୍ତି ଏଠାକୁ। ଆଉ ଆପଣ ଏଇ ଦେଖନ୍ତୁ, ପଡିଆର କେହି ନାହାନ୍ତି ବର୍ତ୍ତମାନ, କିଛି ଛୁଆ ଅଛନ୍ତି ଯୋଉମାନଙ୍କୁ
ମୋଟାମୋଟି ଭାବରେ ସତ୍ୟଜିତ, ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ ଆମେ କହିପାରିବା। ଖାଲି ପଡ଼ିଆ ନୁହେଁ, ରାସ୍ତାଘାଟ ମଧ୍ୟ ଜନଶୂନ୍ୟ। ତାତିରୁ ନିସ୍ତାର ମିଳୁନି, ତ୍ରାହି ନାହିଁ ବର୍ତ୍ତମାନ ସମୟରେ। 44.2 ଡିଗ୍ରୀ ଗତକାଲି ରହିଥିଲା ବାରିପଦା ସହର ତାପମାତ୍ରା। ତେଣୁ ଆଜି କେତେ ରହୁଛି ତା ଉପରେ ନଜର ରହୁଛି। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ।